ଭୁବନେଶ୍ୱରରେ ପ୍ରଶାନ୍ତି ବିହାରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସାଜସଜ ସାଙ୍ଗକୁ କୁନି କୁନି ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହାକୁ ମନଭରି ଉପଭୋଗ କରିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଉପସ୍ଥିତ ଅତିଥି ଏବଂ ଦର୍ଶକ। ବିଦ୍ୟାଳୟରେ କୁନି କୁନି ପିଲା ନାଟକ ମାଧ୍ୟମରେ ସମାଜକୁ କିଛି ଶିଖିବାର ପ୍ରେରଣା ଦେଇଥିଲେ। ମଞ୍ଚରେ ସମ୍ମାନିତ ଅତିଥି ଭାବେ ପଣ୍ଡିତ ବିଶ୍ୱନାଥ ଶତପଥୀ, ଶିକ୍ଷାବିତ୍ ଶ୍ରୀ ଶରତଚନ୍ଦ୍ର ଦାସ, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ସାହୁ, ଗୀତାରାଣୀ ରାଓ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ଶତପଥୀ ଉପସ୍ଥିତ ରହିଥିଲେ। ଶେଷରେ କୁନି କୁନି ପିଲାମାନେ ନାଚ ଗୀତରେ ମନୋରଞ୍ଜନ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତେବେ ଏହି ବିଦ୍ୟାଳୟ ଦୀର୍ଘ ବର୍ଷ ହେବ ଦେଶର ଭବିଷ୍ୟତଙ୍କୁ ଗଢ଼ିବାର ନିଜର ସମସ୍ତ ଉଦ୍ୟମ ଲଗାଇ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାଦମ୍ବିନୀ ଶତପଥୀ ଏହି ସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୀତାରାମ TV Odia.